କୋଟି କୋଟି ଦଣ୍ଡବତ ପ୍ରଭୁ। ଝିଅଟା ମୋର ଘୋର ବିପଦରେ ପଡ଼ିଛି ପ୍ରଭୁ, ତମେ ତାକୁ ସାହା ହୁଅ ପ୍ରଭୁ, ତମେ ତାକୁ ସାହା ହୁଅ।
ନଡ଼ିଆ କଦଳୀ।
ତମେ ସାହା ନହେଲେ ତମ ପ୍ରଭୁ ବଳିଆରେ କଳଙ୍କ ଲାଗିବ ପ୍ରଭୁ। ତମେ ତାକୁ ସାହା ହୁଅ ପ୍ରଭୁ, ତମେ ତାକୁ ସାହା ହୁଅ।
ଶୁଭିଲା? ଶୁଭୁନି।
କଣ କୁଆ କୁଆ ଶବ୍ଦ ଶୁଭିଲାଣି? ତାହେଲେ ପୁଅ ହେଇଛି ନା ଝିଅ ହେଇଛି? ହଉ, ମୁଁ ଯାଉଛି ଦେଖି ଦେଖି ଆସେ, ମୋର ନାତି ହେଇଛି ନା ନାତୁଣୀ। ମମତା, ପୁଅ ହେଇଛି ନା ଝିଅ ହେଇଛି?
ପୁଅ।
ଭାଇମାନେ, ଏ ଗାଁ ଲୋକ ସବୁ ଶୁଣ, ଏ ମରାଠୀ ମହନ୍ତର ନାତି ହେଇଛି, ନାତି। ଏ ମମତା, ମମତା, ଟିକେ ଶୁଣିଲୁ, ମତେ ଟିକେ ନାତି ଟୋକା ତାକୁ ଦେଲୁ, ମୁଁ ଟିକେ ଛାତିରେ ଧରି ଜାବୁଡ଼ିବାକୁ ମୋର ଭାରି ଇଚ୍ଛା ହେଲାଣି। ଦେ ଦେ ଦେ। ଧନୁଟା ମୋର ଗେଲୁଟା, ଝୁଲୁରେ ନିତାଇ ଝୁଲୁରେ ନିତାଇ ଝୁଲ। କାହିଁ କାନ୍ଦୁଛୁ? କଣ ହେଇଛି? ଆରେ ହେ, ଶୁଶୁ କରିଦେଲା ଆଉ। ଶୁଶୁ କରିଦେଲା ଆଉ। ଏ ମମତା,
ଏ ପେଣ୍ଟ ପିନ୍ଧା, ପେଣ୍ଟ ପିନ୍ଧା।
ତାକୁ ମୋର ଭୋକ ହେଲାଣି, ନେଲୁ ତା ଛାତି, ତୋ ଛାତିର ଅମୃତ ଧାରାଟାକୁ ଏଇଟା ତା ଶୁଖିଲା ଓଠରେ ଦେଇଦେବୁ। ନା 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 ନା, ମୋ ଗେଲୁ, ନେ, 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 ନେ।
ଅମୃତ ନୁହେଁ ମଉସା, ଏଇଟା ବିଷ ପିଇବା ଦରକାର।
ନାଇଁ ମମତା, ଏମିତି ତୁ କଣ କହୁଛୁ?
ହଁ ମଉସା, ମୁଁ ଯାହା କହୁଛି ଠିକ କହୁଛି, କାହିଁକି ନା ମୁଁ ହଉଛି ଗୋଟେ କୁଆରୀ ମା। ଆଉ ଗୋଟେ କୁଆରୀ ମାର ପରିଚୟ ହଉଛି ଏ ସମାଜରେ ସେ ହଉଛି ଗୋଟେ ଚରିତ୍ରହୀନା। ଏ ସମାଜରେ ମୁଁ ଚରିତ୍ରହୀନର ପରିଚୟ ନେଇ ବଞ୍ଚିବାକୁ ଚାହେଁନି ମଉସା। ଇଏ ମିଛ ସିନ୍ଦୁରର ବୋଝକୁ ମୁଣ୍ଡରେ ବୁଡେଇ ମୁଁ ଏ ପାଦ ଉପରେ, ମାଟି ଉପରେ ପାଦ ରଖି ଚାଲିପାରିବିନି, ଚାଲିପାରିବିନି, ମୁଁ ଚାଲିପାରିବିନି। ମୁଁ ଚାହୁଁଛି ତମେ ଏ ପିଲାଟାକୁ ମାରି ଦିଅ।
ଏ କଣ ନିଷ୍ପାପ ଶିଶୁଟାକୁ ମୁଁ କେବେ ମାରି ପାରିବିନି ମମତା।
ଇଏ ପିଲାଟା ବଞ୍ଚି ରହିଲେ ମୁଁ ଲୁହ ନୁହଁ ଲହୁ କାନ୍ଦିବି ମଉସା। ଏ ପିଲାଟା ଯେତେବେଳେ ବଡ ହବ, କାଲି ସକାଳେ ତା ବାପର ପରିଚୟ ମାଗିବ, ମୁଁ ସେତେବେଳେ ତାକୁ କି ଉତ୍ତର ଦେବି?
ମମତା!
ତା ସାଙ୍ଗସାଥି ମାନେ ଯେତେବେଳେ ତାକୁ ଅଣବାପା କହି ଚିଡ଼େଇବେ, ସେତେବେଳେ ମୁଁ ତାକୁ କଣ କହି ବୁଝେଇବି? ସେ ଅଣବାପୁଆ ନୁହେଁ, ତାର ବାପା ଅଛନ୍ତି। ସେତେବେଳେ ମୋ ଚରିତ୍ରକୁ ଆକ୍ଷେପ କରିବନି, ମତେ ସେ ଚରିତ୍ରହୀନ ବୋଲି କହିବ। ମଉସା, ଏତେ ଘଟଣା ଘଟିବା ପୂର୍ବରୁ ମୋ ପାପ ପିଣ୍ଡୁଳାକୁ ଫୋପାଡ଼ି ଦେଇ ମତେ ପାପ ମୁକ୍ତ କରନ୍ତୁ ମଉସା। ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି ମମତା, ତୁ ଯଦି କହୁଛୁ, ମୁଁ ତାହେଲେ କଣ ନିଷ୍ପାପ ଶିଶୁଟାକୁ ମାରିଦେବି। ହେଲେ ମୋର ଗୋଟାଏ ସର୍ତ୍ତ ରଖିବୁ?
ସର୍ତ୍ତ?
ହଁ। ଏ ମମତା, ଏ ଛୁଆଟା ମରିବା ଆଗରୁ ତା ଓଠରେ ଟିକେ ତୋର ଛାତିରେ ବୋହି ଯାଇଥିବା ଅମୃତକୁ ଟିକେ ଦେଇପାରିବୁ?
ନାଇଁ, ପାରିବିନି ମଉସା, ପାରିବିନି, ମୁଁ ପାରିବିନି, ପାରିବିନି।
ତୁ ଯଦି ନ ପାରିବୁ, ତାହେଲେ ମୁଁ କେମିତି ପାରିବି କହିଲୁ?
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ତାକୁ ଅମୃତ ଦେବି? ତାହେଲେ ଦିଅ ସେ ଛୁଆଟାକୁ।
ବାପର ପରିଚୟ ପାଇବା ପାଇଁ ବ୍ୟାକୁଳ ହଉଛି, ଅଥଚ ବାପ 6 ବର୍ଷ ହେଲା ମତେ ଛାଡ଼ି ଦେଇ ଗଲେ ଯେ ଗଲେ, ଆଉ ଫେରିଲେନି। ଏଠି ମୁଁ କାହାକୁ ଦୋଷ ଦେବି? ମୋ ଭାଗ୍ୟକୁ ନା ମୋ ପ୍ରେମକୁ? କାହାକୁ ଦୋଷ ଦେବି ଗୋ? କାହାକୁ?
ମମତା।
ରାଜୁ, ଆଳୁ ଆଳୁ କିଲୋ। ଗୋଟେ ବର୍ଷ କହିଲା ଆଳୁ କିଲୋ କେତେ? କାଇଣ ବାଲ୍ଟି କରୁଛ?
ତମେ ଆସିଛ, ସତରେ ତମେ ଆସିଛ? ହେଲେ କୁଆଡେ ଆସିଛ? ଇଏ ବାବୁ ଜଣ କହୁଛନ୍ତି ତୋ ବାପା।
ନାଇଁ, ମାନେ ତମ ବାପାଙ୍କ ସାଙ୍ଗ।
ଜଗନ, ଜଗନ, ଏଇ।
ମମତା, ମୁଁ ବାହାରେ ଅପେକ୍ଷା କରିଛି, ତମେ ଶୀଘ୍ର ଆସ।
ଏ ରବେ।
ଟିକେ ଠିଆ ହୁଅ ବାବୁ।
ପକେଟୁ ଖଇନି ଟିକେ ଦିଅ।
କଣ ହେଲା ପୁଅ? କଣ ହେଲା ରେ ପୁଅ?
ତମେ ମୋ ବାପାଙ୍କ ସାଙ୍ଗ, ମାନେ ତମେ ମୋ ବାପାଙ୍କ ଚଲା ବାଟରେ ତମେ ନିଶ୍ଚୟ ଚାଲିଥିବ। ମୋ ବାପାଙ୍କ ପାଦ ଧୂଳି ତମ ପାଦରେ ବି ଲାଗିଥିବ। ମୁଁ ତମ ପାଦ ଧୂଳିକୁ ମୋ ବାପାଙ୍କ ପାଦ ଧୂଳି ଆଉ ମୁଁ ମୋ ମୁଣ୍ଡରେ ମାରିବାକୁ ଚାହେଁ।
ହେ ଗୋପୀନାଥ, କି ନାଟ ତମେ ଲଗାଇଛ? ସତର ଗଣ୍ଠିଟାକୁ ଖୋଲି ଦଉନ କାହିଁକି? ଗଣ୍ଠି ପରେ ଗଣ୍ଠି ପକାଇ ଚାଲିଛ ଗୋପୀନାଥ, ଆଉ ସହି ହବନି ଗୋପୀନାଥ, ଆଉ ସହି।
ଶୁଣିପାରୁଛ? ଶୁଣିପାରୁଛ ମୋ ପୁଅର ବାପାର ସାଙ୍ଗ? ମୋ ପୁଅ କେମିତି ତା ବାପର ପରିଚୟ ପାଇବା ପାଇଁ, ତା ବାପାଙ୍କୁ ପାଖରେ ପାଇବା ପାଇଁ କେତେ ବ୍ୟାକୁଳ ହଉଛି, ତମେ ଶୁଣିପାରୁଛ ନା? ଏଇ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ତମେ ତା ବାପାଙ୍କୁ କୁହ, ସେ ତୁମ ପୁଅ ପାଖକୁ ଫେରି ଆସନ୍ତୁ, ଫେରି ଆସନ୍ତୁ, ମୋ ପୁଅ ପାଖକୁ ଫେରି ଆସନ୍ତୁ।
ତମେ ଦେଖିବ ମମତା, ଜଗନ ପାଖକୁ ତା ବାପା ନିଶ୍ଚୟ ଖୁବ ଶୀଘ୍ର ଫେରି ଆସିବେ।
କିନ୍ତୁ ପୁଣି କଣ ବାବୁ?
ନାଇଁ ନାଇଁ, କଥା କହୁଛି ବାବା। ଏ ବାବୁଙ୍କ ହାତରେ ତୋ ବାପା ଖବର ପଠେଇଛନ୍ତି। ଆଉ ତୋ ବାପାଙ୍କୁ ଠାକୁର ସ୍ୱପ୍ନରେ କହିଛନ୍ତି, ତୁ ଯଦି ଦୁଷ୍ଟାମି ନ କରି ଚକଲାମି ନ ହୋଇ ଆମ ଠାକୁରଙ୍କ ଘରେ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇ ରହିବୁ, ତାହେଲେ ତୋ ବାପା ଆମ ପାଖ ଶୀଘ୍ର ଫେରି ଆସିବେ।
ଏଇ ଗୋଟେ କଥା, ତାହେଲେ ମୋ ବାପା ଆସିଲେ ବୋଲି ଜାଣୁ।
ଜଗନ, ଏ ଜଗନ।
ତୁ ତ ଜାଣିବୁ ଜାଣିନୁ ବୋଧେ, ଆଉ ଜଣେଇବି। ଆଉ ଏ ଭାବୁଛୁ ବଣିଆ ଘର ପୁଅ ତ ସବୁ ଚିକଣ ଦେଖିକି ଇଏ କରିଦେବୁ।
ପିଲାଟା ଡାହା ମିଛକୁ ସତ ବୋଲି ଭାବିନେଲା।
ମୋ ଡାଇଲଗ କହିପାରିଲୁ?
ଶାସ୍ତ୍ରରେ ଲେଖା ଅଛି, ଛୋଟ ପିଲାଙ୍କୁ ମିଛ କହିବା
ହେ ଗାଁ ବାଲା ମୂର୍ତ୍ତି ପକେଇବ।
ଏଇ ମୁଁ ତମେ ଏତେ ନିର୍ଦ୍ଦୟ, ମୁଁ ତମକୁ
ମୂର୍ତ୍ତି ପକେଇବ।
ଜାଣିଛୁ, ମତେ ଏଇ ଖରା ବେଳଟାରେ ମତେ ଜମାରୁ ନିଦ ହୁଏନି। ଆଉ ଏ ରାତି ବେଳଟାରେ ମୁଁ ଶୋଇବି କେମିତି? ନେ, ଏ କଳା ପଟିରେ ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ବୋଉ, ତୁ ତ ଜାଣିଛୁ ମୋ ଗୋଡ ଦିଟା କେଡେ ଅମାନିଆ, କେତେବେଳେ ଡିଆଁଟେ ମାରିଦେବେ ଯଦି ମୋ ବାପା ମୋ ପାଖକୁ ଫେରି ଆସିବେନି। ଆଉ ତୁ ସିନ୍ଦୁର ପିନ୍ଧିଲା ବେଳେ ତ କାନ୍ଦିବୁ କାନ୍ଦିବୁ, ମୁଁ ଶେଷରେ ବଣ ବାପୁଆ ହୋଇଯିବି।
ଜଗନ!
ମିନତିଙ୍କ ନାଁରେ ସେ ଜମିଟା ରେଜିଷ୍ଟ୍ରି କରିବୁ।
ମନୋଜ, ମୁଁ ତତେ କେତେ ଥର କହିଛି, କେତେ ଥର କହିଛି, ସେ ଜମିଟା ହଉଛି ଆଉ ଜଣଙ୍କ ଅମର।
ଆରେ ସୁପ୍ କିଏ ବିକିବ? ରାତି 2ଟା ଫୋନ କରୁଥିଲେ ରେକର୍ଡିଂ କରିବାକୁ।
ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ସେ ଜମିଟା ମୁଁ କାହାରି ନାଁରେ କରିପାରିବି, କାହାରି ନାଁରେ ନୁହଁ।
ଏ ତୁ କରିବୁ, ଅଲବତ କରିବୁ, ତାହା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ ଆଉ ମୁଁ ଚେୟାରମ୍ୟାନ ହବାର ଆଶାଟା ଆଶାରେ ହିଁ ରହିଯିବ।
ଏ ଏ ତାକୁ ଚେୟାର ଦେ ରେ।
ମେହନତ କରି ବଞ୍ଚିବା ଶିଖରେ, ମେହନତ କରି ବଞ୍ଚିବା ଶିଖ।
ଏ ତମେ ଚୁପ୍ କର।
ନହେଲେ ରାସ୍ତାରେ ଚାଲୁ ଚାଲୁ ଲହୁ ଲୁହାଣ ହେଇ ଏମିତି ଝୁଣ୍ଟି ପଡିବୁ ଯେ ଆରେ ସାହା ହବା ତ ଦୂରର କଥା, ଆହା ହବା ପାଇଁ ତୋ ପାଖରେ କେହି ଜଣେ ବି ନଥିବେ।
ଏ ତମେ ଚୁପ୍ କର। ଆସିଗଲ ଭଦ୍ରଲୋକ ଭଳିଆ ଦେଖିବାକୁ, ଉପଦେଶ ଦେଇ ପକେଇଲେ।
ମନୋଜ, ତୋ ବାପାଙ୍କୁ ଏମିତି କଥାବାର୍ତ୍ତା କରିବାଟା ତୋର କଣ ଠିକ ହେଉଛି?
ଠିକ ଭୁଲର ବିଚାର ପରେ କରିବେ, ଆଗେ କୁହନ୍ତୁ ସେ ଜମିଟା ରେଜିଷ୍ଟ୍ରି କରିବେ କି ନାହିଁ?
କଣ ଭାବୁଛ? କଣ ଭାବୁଛ ତମେ? ଥରେ ତ କହିଲି, ସେ ଜମିଟା ମୁଁ କାହା ନାଁରେ ରେଜିଷ୍ଟ୍ରି କରିପାରିବିନି।
ରାଜୁ, ତୁ ଟିକେ ଯାଉନୁ।
ବାପା, ତମେ ପାଟି ଟିକେ ଚୁପ୍ କର, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ? ବୋହୂ, ତୋ ବାପ ଘରୁ କଣ ଏଇ ଶିକ୍ଷା ସଂସ୍କାର ନେଇ ଆସିଛୁ? ବୋହୂର କର୍ତ୍ତବ୍ୟ ହଉଛି ସମସ୍ୟାର ସମାଧାନ କରିବା, ହେଲେ ତୁ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ନିଆଁରେ ଘିଅ ଢାଳୁଛୁ।
ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି ସୁଖରେ ଘର ସଂସାର କରିବା ପାଇଁ। ସୁଖରେ ତ ହେଇପାରିଲାନି, ସେ ଆଶା ମୋର ଆଶାରେ ରହିଗଲା। ମୋ ବନ୍ଧୁର ଝିଅକୁ ମୁଁ ବନ୍ଧୁ କରି ଆଣିଥିଲି, ହେଲେ ତମେ ସୁଖ ଦେବା ପରିବର୍ତ୍ତେ ଦୁଃଖ ଦେଇଦେଲ। ଏଠି ମୁଁ କାହାକୁ ଦୋଷ ଦେବି? ମୋ ହୃଦୟକୁ ନା ମୋ ସମୁଦି ମାଧବ ମହାପାତ୍ରକୁ?
ବାପା, ଧିକ୍କାର ନିଜକୁ କରନ୍ତୁ, ନିଜ ଭାଗ୍ୟକୁ କରନ୍ତୁ। କାହିଁକି ନା ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ ନିଜ ପିତୃପୁରୁଷଙ୍କ ଅଚଳ ଅଚଳ ସମ୍ପତ୍ତିକୁ ନଷ୍ଟ କରିସାରିଲା ପରେ ନିଜ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ବସିଛନ୍ତି। ଛାଡ଼, ବୋହୂ ବୋଲି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ଘରକୁ ବୋହୂ ଆସି ସାରିଲା ପରେ ମୋ ପାଇଁ ସାମାନ୍ୟ ଶାଢୀ ଖଣ୍ଡେ କିଣି ଦେଇଛନ୍ତି, ଆଉ ଆପଣ ମୋ ପାଇଁ ସାମାନ୍ୟ ପାଉଁଜି ହଳେ କିଣି ଦେଇଛନ୍ତି।
ସବୁଜ ଦେଖାଯାଉନି ନା।
ଯଦି ସେ ଦେଇପାରି ନାହାନ୍ତି, ତାହେଲେ ନିଜ ଗୁଣବନ୍ତ ସ୍ୱାମୀକୁ କହୁନ, ସିଏ କିଣି ଆଣିବେ।
ମାନସ, ବଡ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ତୁ ଶିଖିନୁ ବୋଧେ।
ଆଉ ଶାଶୁ ଶ୍ୱଶୁରଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧହୁଏ ଭାଉଜ ଶିଖି ନାହାନ୍ତି।
ଏ ତୁ କଥା କହିବାର ସୀମା ଟପି ଯାଉଛୁ।
କାହାକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମତେ ବେଶ ଭଲ ଭାବେ ଜଣାଅଛି।
ଓହୋ ମାନସ, ତମେ କାହିଁ ବୁଝୁନ କହିଲ? ତମ ଭାଇ ଚେୟାରମ୍ୟାନ ହେଇସାରିଲା ପରେ ତମେ ଦେଖିବ ଏ ଘରର ସବୁ ଦୁଃଖ ଘୁଞ୍ଚିଯିବ।
ତମ ଭଳି ବୋହୂ ଆମ ଭାଇ ପରି ପୁଅ ଯୋଉ ଘରୁ ଥିବେ ସେ ଘରୁ ଦୁଃଖ କେବେ ଘୁଞ୍ଚିବନି ଭାଉଜ, ବରଂ ଦୁଃଖ ଗୁଡା ବୁଢିଆଣି ଜାଲ ପରି ସବୁ ଛନ୍ଦି ହେଇଯିବ।
ମାନସ, ଆରେ ଅଟକିଗଲୁ କାହିଁକି? ମାର, ଆରେ ମାର ଗୋଟେ। ଆରେ ବଡ ଭାଇ ତୁ ହାତ ଉଠାଉଛୁ? ଆରେ ମାର।
ଓ ସଇଲା ଗାଡ଼ି ଆଇଲା ଆଉ।
ଏ ତୁ ଖାଲି କହ କୋଉ
ମୁଁ ଜଗା ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ଦେଉଳର ରତ୍ନ ସିଂହାସନରେ ବସିଥିବା ସେ ଜଗାଟା ବି ଭୟରେ ଥରି ଉଠେ। ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଜଙ୍ଗଲରେ ପଶିଯାଏ।
ରାଜୁ, ରାଜୁ।
ତୁ ଗୋଟେ ସାମାନ୍ୟ ଡ୍ରାଇଭର ହୋଇ ମୋ ସାମ୍ନାରେ ନାଲି ଆଖି ଦେଖାଉଛୁ।
ଦେଖାଯାଉଛି ରେ।
ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ମୁଁ ଶଳାଟା ରାତାରାତି ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ଖଣି ବିକୁଛି, ଜଙ୍ଗଲ ବିକୁଛି, ରକ୍ତ ବିକୁଛି। ମହାଦେବ ବାବୁ କାହିଁକି ଆତ୍ମହତ୍ୟା କଲେ ମୁଁ କହିପାରିବିନି। ତୁ ଶଳା ଥିଲୁ ମୋ ଭାଇର ଡ୍ରାଇଭର। ତୁ ଶଳା କଥାଟା ସବୁ ଜାଣିଛୁ, ଆଉ ସବୁ ଜାଣି ଶୁଣି ମତେ କଥାଟା ଲୁଚେଇ ରଖିଛୁ। ଜଗା, ଏଟାକୁ ଏମିତି ପିଟ ଯେମିତି ସବୁ ସତ କଥା କହିବାକୁ ରାଜି ହୋଇଯାଏ।
ଠିକ ଅଛି ମାଲିକ।
ନାଇଁ, ମୋ ଗୋରୁ ପିଟା ପାଞ୍ଚନ, ଏଇ ଗୋରୁ ପିଟା ପାଞ୍ଚନ ପିଟି ପିଟି ତାକୁ ସବୁ ସତ କଥା ଗୁଡ଼ା ଆଦାୟ କର।
ଆରେ ପୁଅ, ସାରଙ୍କୁ ସବୁ ସତ କଥା କହିଦେଇଥିଲେ।
ମହାଦେବ ବାବୁ ମଦନ ମହାପାତ୍ରଙ୍କ ଝିଅକୁ ଭଲ ପାଉଥିଲେ, କିନ୍ତୁ ମଦନ ମହାପାତ୍ରଙ୍କ ଝିଅ ମୋନାଲିସା ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଥିଲେ ଏବଂ ବିବାହର ପ୍ରସ୍ତାବକୁ ରାଜି ହେଉନଥିଲେ। ସେଥିପାଇଁ ଦିନେ ମହାଦେବ ବାବୁ ତାଙ୍କୁ ଜବରଦସ୍ତି କରି ସେ ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲେ। ଆଉ ସେ ଅପମାନ ସହି ନ ପାରି ମୋ ଭାଇଟା ଆତ୍ମହତ୍ୟା କରିଦେଲା। ମହାନ୍ତି,
ଆଜ୍ଞା।
ସେ ମାଧବ ମହାପାତ୍ର କିଏ କିରେ?
ଆମ ନିର୍ବାଚନ ମଣ୍ଡଳୀରେ ତା ଘର ହଉଛି ଶିଶୁପାଳଗଡ଼।
ଆଉ ତା ଝିଅ ମୋନାଲିସା?
ନାଲି ଗର ଗର ଡଉଲ ଡାଉଲ ହଳଦୀ ରଙ୍ଗର ଦେହ, ଥରେ ଦେଖିଦେଲେ ମନ ଲାଖିଯିବ ତାର ଅଙ୍ଗୁରୁ ପରିକା ମୁହଁ।
ଜଗା।
ମାଲିକ।
ସେ ଝିଅଟା ମୋ ଦରକାର।
ଠିକ ଅଛି ମାଲିକ, ଏନିୱେ ଏନି କଷ୍ଟ ସେ ଝିଅଟା ଆପଣଙ୍କୁ ମିଳିଯିବ।
ମିଳିଯିବ ନୁହଁ, ଯଥାଶୀଘ୍ର ମିଳିଯିବା ଦରକାର।
ଠିକ ଅଛି ମାଲିକ।
ମୁଁ ତା ଫୁଲ ବଡିଟାକୁ ସ୍କାନିଂ କରି ଦେଖିବି, ତା ବଡିରେ ଏମିତି କଣ ଅଛି ଯେ ମୋ ଭାଇର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତାକୁ ମୃତ୍ୟୁବରଣ କରିବାକୁ ସାହାଯ୍ୟ କରେ।
ଠିକ ଅଛି ମାଲିକ, ଆସୁଛି।
ଯାହା ହଉ, ଏତେ ଦିନ ପରେ ଇଚ୍ଛାଟା ପୂରଣ ହେଇଛି। ଏ ମୀନାକ୍ଷୀ ଖୁବ ବଢିଆ କରିଛନ୍ତି। କାଇଁ କହୁଛ?
ଏଠିକି ଆସୁନ, ଏଠିକି ଏଠିକି ହବ, ଏଠିକି।
ଆଜିକାଲି ଭାଇ ମୋବାଇଲରେ ଇନଷ୍ଟାଗ୍ରାମ, ସେଇଥିପାଇଁ ଆଉ ଆଜିକାଲି ଝିଅମାନେ ପୁରା ଟୋକାଙ୍କୁ ପଟେଇ ଦଉଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ନା ନାଇଁ? ଆମ ଗାଁ ଚାରୁ ବାପା ଏଇ ଫୋନ ରୂପା ଗୋଟେ ମିସ୍ କଲ୍ କଲା। ଏମିତିଆ ଲୋକ ପାଖରେ ଲାଗିଲା ଯେ ଏ ବିନା ଟଙ୍କାରେ ରାଜ ସୁଖ କରୁଛି। ଦେଖିଆ, ଭଗବାନ ମୋ ପୂରଣ ଇଚ୍ଛା ପୂରଣ କର। ଦେଖିଆ, ମୁଁ ଗୋଟେ ମିସ୍ କଲ୍ କରେ, କୁଆଡେ ଲାଗୁଛି? କଣ ନମ୍ବର ଲଗେଇବି? କଣ ଲଗେଇବି? କଣ ଲଗେଇବି? ଓ, ମନେ ପଡିଲା। 9 9 sexy sexy କାବାଲା ଜିରୋ, ଏ ମଝିରେ ବାଡି, ଏଇଠି ସେଇଠି। ଲାଗିଲା, ଲାଗିଲା।
ଏ ଶଳା ପୁଣି ବୋବେଇଲା, ଏ ଶଳା ପୁଣି ବୋବେଇଲା, କଣ କରିବି? ଶଳା ବାବୁ କଲେ ବୋବେଇଲା, ସାନ ମା କଲେ ବି ବୋବେଇଲା, ସେ ଶଳା ମୁଡା ମହାନ୍ତି କଲେ ବି ବୋବେଇଲା। ଶଳା ଏଡ଼ିକି ଟିକେ ଯନ୍ତ୍ରକୁ ଯଦି ସମସ୍ତେ କରିବେ, ତାହେଲେ ଇଏ କେତେ ସମ୍ଭାଳିବ, ହାଁ? ଶଳା ଏଇଟା କଣ ତ ଗୋଟେ ନୂଆ, ଦେଖିବା, ଉଠେଇବା। ହ୍ୟାଲୋ।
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 କିଏ କହୁଛନ୍ତି?
ଆପଣ କିଏ କହୁଛନ୍ତି?
ଆପଣ ଯୋଉଠିକି ଲଗେଇଛନ୍ତି।
ଆପଣ କୋଉଠି ଅଛନ୍ତି? କିଏ କହୁଛନ୍ତି?
ମୁଁ ଶଳା ଶଳା, ମୋ ନା ଯଦି ମୁଁ ମନୁଆ କହିଦେବି, ଶଳା ହନୁଆ ଶୁଭିବ। ନାଇଁ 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 ନାଇଁ, ଶଳା ଗୋଟେ ଭଲ ନାଁ କହିବି। ହ୍ୟାଲୋ, ମୋ ନାଁ ମନୋରଞ୍ଜନ ମହାନ୍ତି। ଘରେ ମୋର କେହି ନାହାନ୍ତି, ଫୁଲ ବ୍ୟାଚଲର। ଆଉ ତମେ?
ମୋ ନା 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 ନା, ଶଳା ମାତାଲି କହିଦେଲେ କାଳିଶି ଭାଇ ମାତାଲ କରୁଛି। ନା ନା ନା, ଇଏ ନା ନା ନା, ମୋ ନାଁ ହଉଛି ମଲ୍ଲିକା ସେରୱାଲ।
ମଲ୍ଲିକା ସେରାବତ, ଶଳା ବଢିଆ ନା। ଏଇଟା ତମ ବାପା ଦେଇଥିଲେ ନା ତମ ମାମୁଁ ଦେଇଥିଲେ? ତମ ଏକୋଇଶିଆ ଦିନ ଦିଆ ହେଇଥିଲା ନା ତମ ଜନ୍ମଦିନ ଦିନ ଦିଆ ହେଇଥିଲା?
ଓହୋ, ଏ ଜନ୍ମ ହବା ପୂର୍ବରୁ ମୋ ମା ପେଟରୁ ଦିଆ ହେଇଥିଲା।
ଆଚ୍ଛା, ତମ ନାଁ କଣ?
ଓହୋ, କହିଲି ପରା ମଲ୍ଲିକା ସେରୱାଲ।
ଆଚ୍ଛା, ନାଇଁ ନାଇଁ, ସେ କଥା କଣ କି ମୁଁ ଟିକେ ଭୁଲି ଯାଉଛି, ମୋର ଟିକେ ଭୁଲିବା ଦୋଷ ଅଛି ତ, ସେଥିପାଇଁ ତଳୁ ମୋର ସବୁ ବହିଯାଏ। ଆଚ୍ଛା, ତମେ କଣ କରୁଛ ଏବେ?
ମୁଁ ନା ନା ନା, ତମେ କୁହ ଆଗ କଣ କରୁଛ, ମୁଁ ପରେ କହିବି।
ମୁଁ ନାଇଁ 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 ନାଇଁ, ଶଳା ଯଦି ଡ୍ରାଇଭର କହିଦେବି କଥାଟା ପୁରା ଅଡୁଆ ହେଇଯିବ। ମୁଁ ମ୍ୟାନେଜିଂ ଡାଇରେକ୍ଟର, ମାନେ ସରି ସରି, ମାର୍କେଟିଂ ଡାଇରେକ୍ଟର। ମାସକୁ ଦରମା ମୋର ଏଇ 30-40 ହଜାର ଟଙ୍କା ରୋଜଗାର କରେ। ଆଉ ତମେ?
ଇମା, ମ୍ୟାନେଜିଂ ଡାଇରେକ୍ଟର, ମାସକୁ 30ରୁ 40 ହଜାର ଦରମା। ଆଚ୍ଛା କହିଲେ କହିଲେ, ତମର ସେ ମାର୍କେଟିଂରେ କଣ କଣ ରୁହେ?
ଆମ ମାର୍କେଟରେ ଓନ୍ଲି ଲେଡିଜ ୱେୟାର ମିଳେ।
ଯା ହଉ, ମତେ ଆଉ କିଣିବାକୁ ପଡିବନି।
ଆରେ କଣ ହେଲା, ତମେ ସାଇଲେନ୍ସ ହେଇଗଲ ଯେ?
ଏ ନାଇଁ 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 ନାଇଁ, ମୋର ସେ ସବୁ କିଛି ଦରକାର ନାହିଁ।
ନାଇଁ ନାଇଁ, ତମେ କୁହ, ମୁଁ ତମ ପାଇଁ ନା ଦି ଚାରି ହଳ ନେଇଯିବି। ଆଚ୍ଛା, ତମ ସାଇଜ ଟା କେତେ?
ନାଇଁ ନାଇଁ ନାଇଁ, ମୋ ସାଇଜଟା ମୁଁ କହିପାରିବିନି, ତମେ କହୁନ।
ତମ ସାଇଜ ଟା 32 ନା 36 ନା 40 ନା କଣ?
ଏ ଆଗଟା।
ଶଳା କଣ 50?
ନାଇଁ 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 ନାଇଁ, ଆଗଟା।
ଆରେ ଆଗଟା ବେଲେ କଣ ଶଳା କଖାରୁ ନା ବେଲ? ଆରେ କହୁନ କେତେ?
ଓହୋ, ଆଗଟା।
ତା ମାନେ 32। ଶଳା ଭଲ କଅଁଳିଆ ଜିନିଷ। ଆଚ୍ଛା ହଉ ହେଲା, ମୁଁ ତମ ପାଇଁ କିଣିଲି ବୋଲି ତମେ ଧରିନିଅ।
ନାଇଁ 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 ନାଇଁ, ଥାଉ, ମୋର କିଛି ଦରକାର ନାହିଁ।
ଦରକାର ନାହିଁ? ଦରକାର ଅଛି। ତମେ ପିନ୍ଧିଲେ ନା ଭାରି ତମକୁ କମ୍ଫର୍ଟ ଲାଗିବ। ଏଇ 32 ସାଇଜର କଅଁଳିଆ କଅଁଳିଆ ଦିଟା ଆପଲ ଖାଏ। ଆଉ ତମେ କଣ ଖାଅ?
କଦଳୀ ଦିଟା ସକାଳୁ ଖାଏ।
କଣ ଖାଅ ଶୁଭିଲାନି?
ବନ୍ତଳା କଦଳୀ।
ଆଇ ଶଳା ବଢିଆ କଥା। ଆଚ୍ଛା, ତମେ ଏବେ କୋଉଠି ଅଛ?
ଏ ମୁଁ ହଁ, ଏମଏଲଏ ମୀନକେତନ ମହାକୁଡ଼ିଙ୍କ କ୍ୱାର୍ଟର।
ଆଚ୍ଛା ହଉ, ଆଉ ଏବେ ତମର ସବୁ ସେଠି ଭଲ ତ?
ହଁ, ଭଲ। ଏ ନାଇଁ, କଥା କଣ କି, ଏମଏଲଏ ମହାକୁଡ଼ଙ୍କର ଯୋଉ କୁକୁଡ଼ା ଫାର୍ମଟା ଅଛି ନା, ଆମର ସେଇଟା ଆମ କୁକୁଡ଼ା ଫାର୍ମ ତ।
ତମ କୁକୁଡ଼ା ଅଣ୍ଡା ଦଉଛନ୍ତି ନା ଶଳା ଆଉ କଣ ଦଉଛନ୍ତି? ତମକୁ ନେଇ କୁକୁଡ଼ା ଫାର୍ମରେ ରଖିଛନ୍ତି?
ଏ ହେ, ଆମେ କୁକୁଡ଼ା ଫାର୍ମ ଆମର ସେଇଟା ବା କିଏ କାହିଁ ରଖିବ?
ମତେ ଲାଗୁଛି ବୋଧେ ତମେ କୁକୁଡ଼ା ଅଣ୍ଡା ଦଉନାହାନ୍ତି, ତମେ ଶଳା ତାକୁ ଅଣ୍ଡା ବାହାର କରି ଦଉଛ।
ଓହୋ, ଏ ତମର କିଏ ଗୋଟେ ଫୋନ କରୁଛି କି? କାଇଁ ଟୁ ଟୁ ଶୁଭୁଛି?
ଆରେ ହଁ ହଁ, ସେ କଥା କଣ କି, ତମର ସେ କଅଁଳିଆ କଅଁଳିଆ ଜିନିଷ ଗୁଡା ଦେଖି ଶଳା ମୋ କଲଟା ଆସୁଛି, ହେଲେ ମୁଁ ଜାଣିପାରୁନି। ତମେ ଟିକେ ରୁହ, ମୁଁ ତମେ ୱେଟିଂରେ ଥାଅ, ମୁଁ ତମକୁ ନା କଲ୍ ବ୍ୟାକ୍ କରୁଛି।
ହଉ।
ଆରେ ଶଳା, ଆମ ସାର୍ଙ୍କ ଫୋନ। ଆଜ୍ଞା ସାର୍, ପହଞ୍ଚୁଛି ସାର୍। ଆଜ୍ଞା। ଆଚ୍ଛା ମଲ୍ଲିକା, ମୋର ଗୋଟେ ଅର୍ଜେଣ୍ଟ କାମ ଆସିଲାଣି, ମୁଁ ତମକୁ ନା ଅଧଘଣ୍ଟେ ପରେ କଲ୍ ବ୍ୟାକ୍ କରୁଛି, ହେଲା?
See you.
See you. ଆରେ ଏମିତି କହିଲେ କଣ ହବ?
ଆଉ
ଶଳା, ତମର ଯୋଉ ସାଇଜ ଦେଖିକି ନା ମୋର କିଛି ଗୋଟେ ନବାକୁ ଇଚ୍ଛା ହେଲାଣି। ତମେ ଗୋଟେ ଦଉନ।
ମା, କଣ?
ଦିଅ, କେମିତି କହିବି ଶଳା, ଏତେ ଲୋକ ଜମା ହେଇଛନ୍ତି, ମତେ ଭାରି ଖରାପ ଲାଗୁଛି। ତମେ ଗୋଟେ ଦେଇଦିଅ।
ଏ ଭାଇ ମାନେ ସମସ୍ତେ ଆଖି ବୁଜ, ଆଖି ବୁଜ। ହଉ, ମୁଁ ଦଉଛି।
ଆରେ ଉ ଉ ନା ଆଉ କଣ ଶଳା, ଏମିତି ଗୋଟେ କିସ୍ଟେ ଦିଅ ଯେମିତି ଆମ ଗାଁ ଛେତେରା ଆଉ ଘାଗୁଡ଼ି ଶଳା ଚମକି ପଡି ତାଙ୍କର ସବୁ ପାଣି ପାଣି ହେଇଯିବ।
ଇସ୍, କେଡ଼େ ଛୋକରା ହଉଛ ବା। ହଉ, ଏ ଦଉଛି, ମତେ ଟିକେ ଲାଜ ଲାଗୁଛି ତ।
ଦିଅ, ଦିଅ, ଦିଅ। ମୁଁ ଘୋଡି ହେଇକି ରହିଛି, ଦିଅ।
ଏଇ ଲୋକ ଗୁଡା ବା ଅନେଇଛନ୍ତି।
ଲୋକ ଗୋଟେ କଣ?
ତଥାପି ଦଉଛି ତ, ଦେଲି।
ଆଇଲା। ହଉ ହେଲା ଶଳା, ଯାଉଛି ଆଗ ସେ କଅଁଳିଆ କମ୍ଫର୍ଟ ଜିନିଷ ଗୁରା ବ୍ରା ଫ୍ରା ଦିଟା କିଣି ପକାଏ।
ଆଲା ନାଇଁ ଭାଇ ଆଇଲେ। କଣ ଘଷି ଦବୁ?
ଛୁଆ ପାଇ ଲୋକ।
ଆଲୋ, ରାଗିକି କହୁଛୁ ନା କଣ?
ନାଇଁ, ଏ ବୁଢା, ଗେଲେଇକି କହୁଛି ନା।
କାହିଁକି? ଆଲୋ, ତୋ ପାଇଁ ବରପାତ୍ର ଖୋଜି ଖୋଜି ମୁଁ ପୁରା ନଇଆଟେ ହେଇସାରିଲିଣି, ହେଲେ କୋଉଠି ଗୋଟିଏ ବରପାତ୍ର ମିଳୁନି। ଖାଲି କହୁଛୁ ଘଷିଦେବି, ଘଷିଦେବି।
ଏବେ ଯୋଗଣିଛିଆ ବୁଢା, ବଡ ପଇସା ରହି ଜଳା ବୁଢା, ମତେ ଚାକିରି ଦବୁ କହିକି ଏଠି ଏମଏଲଏଙ୍କ କ୍ୱାର୍ଟରରେ ଆଣିକି ଚାକରାଣୀ କରି ରଖିଛୁ। କହିଲୁ କଣ ନା ତୋ ପାଇଁ ବର ପାତ୍ର ମିଳୁନି। ମୋ ଦରକାର ନାହିଁ ବର ପାତ୍ର ଖୋଜିବା।
ଆଉ?
ମୁଁ ନିଜେ ଠିକ କରିଦେଇଛି।
I, ତୁ ନିଜେ ଠିକ କରିଦେଇଛୁ?
ହଁ।
ମାନେ?
ଦେଖିବାକୁ ପୁରା ହ୍ୟାଣ୍ଡସମ୍, ନାଁଟା ହଉଛି ମନୋରଞ୍ଜନ, ଆଉ ମ୍ୟାନେଜିଂ ଡାଇରେକ୍ଟର, ମାସକୁ 30ରୁ 40 ହଜାର ଦରମା।
ଆଲୋ, ଏମିତି କ୍ୟାଣ୍ଡିଡେଟ ତୁ ଫସେଇ ଦେଇଛୁ?
ହଁ।
ମାତାଲି, ଏଇଠି ତୋ ମତଟାକୁ ବଦଳେଇ ଦେ, ମୋ ଆଡକୁ ଟିକେ ଚାହା। ମୁଁ ତା ଠାରୁ ତତେ ଆହୁରି ଚଏସ ରଖିବି। ଆଲୋ, ମତେ ଟିକେ ଅନା।
କଣ କହିଲୁ ଯୋଗଣିଖିଆ?
ହଇରେ ଶଳା, କଣ କହିଲୁ? ତୁ ତାକୁ ଖୁସିରେ ରଖିବୁ? ଆଏ? ଏ ମାତାଲି, ଏ ଲଙ୍ଗୁରା ବୁଢା କଥାରେ ଜମା ପଡ।
ନା ନା, ଜମା ପଡ଼ିବିନି। ନାଇଁ ମନୁଆ ଭାଇ, ମୁଁ ସେ ନୁଙ୍ଗୁଡା ବୁଢା କଥାରେ କାହିଁ ପଡିବି କହିଲ?
ଜମା ପଡେନା।
ମତେ ଯେମିତି ତମେ ପତୁରି ପଡା ଗାଁରେ ଟୋକା ବାବା ଏ ଦେଖୁନାହାନ୍ତି, ମତେ ଆଖି ମାରି ସାରିଲେଣି।
ମାରିବେ, ଏଇଟା ତାଙ୍କର ଜନ୍ମଗତ ଦୋଷ।
ଖାଇସାରିଲେଣି।
ମାରିବେ, ମାରିବେ, ତୁ ଟିକେ ସମ୍ଭାଳି।
ଏବେ ଶୁଣ।
ଆଜ୍ଞା।
ତୋର ଏତେ ଭାବ ହେଇଗଲାଣି? ଆରେ, ମତେ ତୁ ନା ପସନ୍ଦ କରୁଛୁ, ତୋର ୟା ସହିତ ଭାବ ହେଇଗଲାଣି?
ନାଇଁ ନାଇଁ ନାଇଁ, ମୋର ମନୁଆ ଭାଇ ସହିତ କିଛି ଭାବ ନାହିଁ।
ଆଉ ମନୁଆ, ଆରେ ମୁଁ ତ ଭିଣେଇ, ତୁ ମୋ ଶଳା।
ହଁ।
କଣ ଧରିଛୁ ସେ ବ୍ୟାଗରେ? ମତେ ଜଲ୍ଦି ଦେଖା, ନହେଲେ ଢୁକେଇ ଦେବି କିଳା।
ଶଳା, ତୁ ମତେ ଦବୁ କିଳା? ହଇରେ ମୂଳା, ଅନେଇଲୁ, ତୋ ମୂଳକୁ ଚୋବେଇ ଚୋବେଇ ଖାଇଦେବି ଯେ ଶଳା ଆଉ କରିପାରିବୁନି ଲୀଳା।
ଆରେ, ତୋ ଚାକିରି ଖାଇଦେବେ।
ମରିଯିବି ଭିଣେଇ, ମରିଯିବି। ଚାକିରି ଚାଲିଗଲେ କାନ୍ଦିବି ମୁଁ।
ତାହେଲେ ଦେଖା, ସେ ବ୍ୟାଗରେ କଣ ରଖିଛୁ?
ଏ ବ୍ୟାଗରେ କିଛି ନାହିଁ, ମୁଁ ଦେଖେଇ ପାରିବିନି।
ଏ ମନୁଆ ଭାଇ।
ଆରେ ଦେଖିବୁ।
ଏ ଦେଖେଇ ଦଉନ।
ନାଇଁ, ଶଳା ଦେଖେଇଲେ ଭଲ କଥା ନ, ତୁ ଜାଣିବୁ ସେଗୁଡା ଭଲ ଜିନିଷ।
ଏ ବୁଢାର ଡାଉଟ କ୍ଲିୟର ହେଇଯିବ।
ନାଇଁ, ମୁଁ ଦେଖେଇ ପାରିବିନି କହିଲି ପରା।
ଆରେ, ଶୀଘ୍ର ଦେଖା।
ନାଇଁ, ଦେଖେଇ ପାରିବିନି।
ନହେଲେ ତୋ ରଙ୍ଗ ଛଡ଼େଇ ଦେବି।
ଦେଖେଇ ପାରିବିନି କହିଲି, ଦେଖିଲେ ତୋ ହୋସ ଉଡ଼ିଯିବ। ନାଇଁ, ଦେଖେଇବିନି।
କି କଥା ଏଗୁଡାକ? ଏ, ଲଜ୍ଜା।
ଆରେ, ଏଗୁଡାକ ସବୁ ନେଇକି କଣ କରିବୁ ରେ? ଛି, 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 ଛି। ଆରେ ମନୁଆ।
ହଁ।
ଆରେ, ଏଗୁଡାକ ନେଇକି ସବୁ କଣ କରିବୁ?
ଏଗୁଡା ଶଳା ତୁ ପିନ୍ଧିବୁ।
ଆରେ, ମୁଁ ପିନ୍ଧିବି?
ଶଳା, ତୋ ଟେମ୍ପର କମି ତୁ ଶଳା ନାରୀ ଆଡକୁ ଗତି କଲୁ, ସେଇଥିପାଇଁ ତୁ ଏଇଗୁଡାକ ପିନ୍ଧିବୁ, ତତେ ବି କମ୍ଫର୍ଟ ଲାଗିବ।
ଦେବେ ଶଳା।
ଏ ମନୁଆ ଭାଇ।
ମୋର ଏରା କିଛି ଦରକାର ନାହିଁ।
କରୁନ, ସେଟା ଅପାତ୍ରରେ ଦାନ କରନି।
ହଁ।
ସେଇଟା ମୋର ଦରକାର, ମତେ ଦେଇଦିଅ।
ତୁ ନବୁ?
ଦେଲାନି।
ନେ। ମତେ ନା ତୁ ଘଣ୍ଟେ ପରେ ଫେରେଇ ଦବୁ। କାହିଁ କହିଲୁ? ଏ ସବୁ ନା ମତେ ଆଉ କାହାକୁ ଦବାର ଅଛି, ମୁଁ ଆଉ କାହା ପାଇଁ ଆଣିଛି।
ଆରେ, ଆଉ କାହାକୁ ଦବୁ? ସେ କିଏ?
ତୋ ଶଳା ବୋହୂ ସାଥିରେ।
ଏ, ଶଳା ମୋ ଶଳା ଭାଉଜକୁ ଦବୁ?
ହଁ।
ଆରେ, ପୁଣି ତତେ କିଣିବାକୁ ପଡିବ।
ଆଉ ଏରା ମତେ ପୁଣି ନହେଲେ କିଣିବାକୁ ପଡିବନି? ଶଳା, କେତେ ଟଙ୍କା ଦାମ ତାର ତୁ ଜାଣିଛୁ?
ଆରେ, କାହିଁକି ତୋର ଏମିତି ଆଉ ରୂପ ବାହାରୁଛି? ଏଗୁଡାକ ତୁ ପିନ୍ଧୁନୁ।
ଶଳା, ମୁଁ ପିନ୍ଧିବି? ଶଳା, ତତେ ମୁଁ ଦେଖା ଯାଉଛି କଣ ଅଣପୁରୁଷ ନା ଆରଟା? ଶଳା, ଗୋଟା ଯାକ ମୁଁ ପୁରୁଷ। ସସ୍ପେନ୍ସ, ସସ୍ପେନ୍ସ ଭିଣେଇ, ସସ୍ପେନ୍ସ, ଟପ୍ ସସ୍ପେନ୍ସ। ତତେ କହିଦେଲେ ତୁ ଶଳା ପୁଣି ନହେଲେ ତାକୁ ଲୁଙ୍ଗୁଡେଇବୁ, କାରଣ ତୋ ଟିକେ ଲୁଙ୍ଗୁଡେଇବା ଦୋଷ ଅଛି।
ଏଇଠି ମଉସା। ମଉସା, ସେଥିରେ ଏଡ଼େ ବେଲଜ୍ଜା, ଏଡ଼େ ବେହିଆ, ସେଥିରେ ନିଜେ ଶଳା କହିକି ଗଲା ତମେ ନୁଗୁଡ଼ା।
ହଁ, ଗୁଣ୍ଡା, ଯାହାକୁ ତମେ ଘରକୁ ନେଇ ଆସିଛ ଆମମାନଙ୍କୁ ଶାସନ କରିବା ପାଇଁ।
ସେ ଗୁଣ୍ଡା କି ବଦମାସ ନୁହଁ, ସେ ଗୋଟେ ଭଲ ମଣିଷ। ଖାଇବାକୁ ନଥିଲା, ପିନ୍ଧିବାକୁ ନଥିଲା, ରହିବାକୁ ନଥିଲା, ସେଇଥିପାଇଁ ତାକୁ ମୋ ଘରକୁ ନେଇ ଆସିଛି। ସେ ଆମରି ଘରେ ରହିବ ଆଉ ମୋ ବଡ ପୁଅ ହେଇ ରହିବ।
ଆ ରଖୁନୁ, ଆ କିଏ ତତେ ମନା କରୁଛି? ହେଲେ ତା ପୂର୍ବରୁ ତୁ ଏ ଘରଟାକୁ ସମାନ ଭାଗରେ ବାଣ୍ଟି ଦେ।
ମାନେ ବୁଝେଇ ପାରୁନ ନା ନ ବୁଝିବାର ଅଭିନୟ କରୁଛ? ଯଦି ସେ ଏ ଘରେ ଗୁଣ୍ଡାଟା ରହିବ, ଗୋଟେ ହାଣ୍ଡିରେ ଚାଉଳ ପଡିବନି, ହାଣ୍ଡି ଚୁଲି ଅଲଗା ହବ।
ତୁ ଡର ନା ବୋଉ, ଖାଲି ଏତିକି ମନେ ରଖ, ଗରଜିଲେ ମେଘ କେବେ ବରସି ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବାକୁ ଧମକ ଦେଇପାରନ୍ତି, କିନ୍ତୁ କେବେ ଅଲଗା କରିବେନି। କାରଣ ଅଲଗା କରିବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର, ଟଙ୍କା।
ବାସ୍।
ଭାଇ, ତମକୁ କଣ ଭଲ ଲାଗୁଛି ସବୁଦିନ ଏ ଘରେ ପାଲ ସୃଷ୍ଟି କରିବାକୁ? ତମର କିଛି କାମ ନାହିଁ କି? ପ୍ରତିଦିନ ବୋଉକୁ ଅସମ୍ମାନ କରିବା, ବାପାଙ୍କୁ ଆଘାତ ଦେବା, ଏସବୁ ବନ୍ଦ କର। ତା ନହେଲେ
ଆରେ, ତା ନହେଲେ କଣ କରିବୁ? ମତେ ହାତ ଉଠେଇ ମାରିବୁ? ଆରେ, ସେଦିନ ଭଳିଆ ମତେ ମାଡ଼ ମାରିବୁ?
ଓହୋ, କାହିଁ ତାଙ୍କ ସହ ଯୁକ୍ତି କରୁଛ କହିଲ? ତମେ କଣ ଜାଣିନ, ସିଏ ତ ସବୁବେଳେ ତାଙ୍କ ସପୋର୍ଟରେ।
ଆରେ, ତାଙ୍କ ସପୋର୍ଟ ହବନି କେମିତି କହୁନ? ଆରେ, ଯେତେବେଳେ ଯାହା ମାଗିଲା ସବୁ ତ ମିଳିଗଲା। ଆଉ ସେ ବାପା ବୋଉଙ୍କ ସପୋର୍ଟରେ କଥା ନ କହିକି ଆମ ସପୋର୍ଟରେ କହିବ?
ହେଲେ ମୁଁ ଜାଣିଛି, ବୋଉ ଆଜି ଯାହା କରିଛନ୍ତି, ସେ କେବେ ବି ତାଙ୍କ ସପୋର୍ଟ ନେବେ, ଆମ ସପୋର୍ଟ ନେବେ। ଏଇ କଥାଟା ମୁଁ ନିଶ୍ଚୟ ଆଶା ରଖିବି।
ଏଇଟା ଅନ୍ତତଃ ଏ ଜନ୍ମରେ କେବେ ସମ୍ଭବ ନୁହେଁ। ମୁଁ ଭଲ ଭାବେ ଜାଣିଛି, ମୋ ବୋଉ କେବେ ସେମିତି ଭୁଲ କରିନଥିବ।
ମାନସ।
ବୋଉ।
ତୋର ମୋ ଉପରେ ଏତେ ବିଶ୍ୱାସ ଅଛି?
ହଁ ରେ ବୋଉ, ମୁଁ ପରା ତୋଠୁ ଜନ୍ମ। ତୋ ଉପରେ ବିଶ୍ୱାସ ନ କଲେ ମୋ ପୁଅ ପଡ଼ିଆରେ କଳଙ୍କ ଲାଗିବନି?
ମାନସ।
ବୋଉ, ବାପାଙ୍କୁ କହିଛୁ ମୋ ଫର୍ମ ଫିଲଅପ କଥା?
ମମତା, ଆରେ ଅନେକ ଲୋକଙ୍କ ଆଗରେ ହାତ ପାତିନି ମମତା, ହେଲେ ଟଙ୍କାଟିଏ ବି ମିଳିଲାନି।
ତାହେଲେ ଏବେ କଣ ହବ? ଟଙ୍କା ନହେଲେ ମୋ ପୁଅର ପାଠ ପଢାପଢି ସବୁ ଅଧାରେ ରହିଯିବ।
ଅଧାରେ କାହିଁକି ରହିବ? ସେ ଜମିଟା ବିକ୍ରି କରିଦଉନ।
ଓହୋ, ତମକୁ କଣ ଆଉ କିଛି ଦେଖାଯାଉନି? ଖାଲି ସବୁବେଳେ ସେଇ ଜମି, ଜମି, ଜମି। ଏମିତି କଥା କହି ଏ ଘରେ ତମେ ଅନର୍ଥ ସୃଷ୍ଟି କରୁଛ।
ବାପା, ତମେ ସବୁବେଳେ ମୋ ସ୍ତ୍ରୀଟା ଉପରେ କାହିଁ ଏମିତି ଗେରେ ଗେରେ ହଉଛ କହିଲ?
କେମିତି ହେବେନି କହୁନ? ତମେ କଣ ଜାଣିନ, ସତ କହିଲେ ଶତ୍ରୁ ହବାକୁ ପଡେ? ସେଥିରେ ପୁଣି ଚାରି ପାଞ୍ଚ ପାଣି ପାଣିର କୁଟୁମ୍ବ, ଘରେ ଦାନାଟିଏ ବି ମିଳୁନି। ଦାନା ମୁଠେ ଯୋଗାଡ଼ କରିବା ପାଇଁ ଘରଟାକୁ ଡହ ଡହ ଖରାରେ ଜଳିବାକୁ ପଡୁଛି। ସେଥିରେ ପୁଣି ବୋହୂ ଆଣି ଗୁଣ୍ଡା ଘରେ ରଖିଛନ୍ତି।
ଗୁଣ୍ଡା?
ହଁ, ଗୁଣ୍ଡା। ଆଜି ବୋହୂ ଘରକୁ ଗୋଟେ ଗୁଣ୍ଡାକୁ ଆଣିଛନ୍ତି।
ମମତା, ଏସବୁ କିନ୍ତୁ କାହିଁକି ମମତା?
ସତ। କାହିଁକି ନା ମୁଁ ହଉଛି ମା। ଖାଇବାକୁ ନଥିଲା, ପିନ୍ଧିବାକୁ ନଥିଲା, ଭୋକରେ ଆଉଟୁ ପାଉଟୁ ହେଇଯାଉଥିଲା। ସହିପାରିଲିନି। ମାର କୋଳ ପାଇଁ ବ୍ୟାକୁଳ ହଉଥିଲା, ସହିପାରିଲିନି। ସେଇଥିପାଇଁ ତାକୁ ମୋ ସାଥିରେ ନେଇ ଆସିଛି। ସେ ଏଇଠି ଆମ ସହିତ ରହିବ। କୁହ, ମୁଁ କଣ ଭୁଲ କରିଛି? କହ ମାନସ, ମୁଁ କଣ ଭୁଲ କରିଛି?
ନା ଲୋ ବୋଉ, ତୁ କେବେ ଭୁଲ କରିପାରୁନା। ତୁ ପରା ମୋ ବୋଉ। ହେଲେ ବୋଉ, ମୋ ଫର୍ମ ଫିଲଅପ ହବ କାଇଁ ନା ତୁ କହ।
ତୁ ଜମା ବ୍ୟସ୍ତ ହନା ରେ ମାନସ। ମତେ ଦିନେ କି 2 ଦିନ ସମୟ ଦେ। ଏଇ 2 ଦିନ ଭିତରେ ମୁଁ ଯେଉଁଠି ଯେମିତି ହେଲେ ଟଙ୍କା ଯୋଗାଡ଼ କରିବି। ତୁ ଫର୍ମ ଫିଲଅପ ନିଶ୍ଚୟ କରିବୁ ବାବା।
ମୁଁ ସତ କହୁଛି ବୋଉ, ମୋ ଫର୍ମ ଫିଲଅପ ନହେଲେ ମୁଁ କୁଆଡେ ନାଇଁ କୁଆଡେ ପଳେଇବି, ନହେଲେ ସୁଇସାଇଡ କରିଦେବି।
ଆଲୋ ଏ ବୋଉ, ଆଲୋ ଗୋଟାଏ ପୁଅ ତ ଆତ୍ମହତ୍ୟା କରିବାକୁ ଚାଲିଗଲା।
ହ୍ୟାଲୋ, କଣ କହିଲ? ତମେ ପହଞ୍ଚି ଗଲଣି? ହଁ, ମୁଁ ବି ପହଞ୍ଚି ଗଲିଣି। ଏଇଠି ଶୁଣ, ତମ ପାଇଁ ନା ଜିନିଷଟା ଆଣିଛି। ଆଚ୍ଛା, ତମେ କୋଉଠି ଅଛ କହିଲ? ଜଲ୍ଦି ଆସ, ମୁଁ ନା ଏଇପଟେ ଛିଡା ହେଇଛି।
ଦାଣ୍ଡ ଆଡେ।
ହ୍ୟାଲୋ।
କାହାକୁ ଦବ କହିଲ ଜିନିଷ?
ଜିନିଷଟା?
ମାଧୁରୀ? ମାଧୁରୀ କିଏ?
ମାଧୁରୀ ଦୀକ୍ଷିତ, ମାନେ ସିନେମା ହିରୋଇନ। ସିଏ ନା ମତେ ଭାରି ଭଲ ପାଏ।
ହଉ, ତମେ ତାକୁ ଦିଅ, ମୁଁ ଚାଲିଲି।
ନାଇଁ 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 ନାଇଁ, ତମେ ଚାଲିଗଲେ ପ୍ରିୟତମା, ବଞ୍ଚି ପାରିବିନି ମୁଁ ଜମା।
ଆଁ?
ମୁଁ ବଞ୍ଚି ପାରିବିନି ତମ ବିନା। ତମେ କୋଉଠି ଅଛ? ଜଲ୍ଦି ଆସ ମୋ ପାଖକୁ।
ବାଥରୁମ? ଏ ବାଥରୁମ କାହିଁକି ଯାଇଛ?
ବାଥରୁମ? ସେଇ କଥା ସୁନ୍ଦର ଘନର ଗହନ କଥାକୁ ଫୋନରେ କଣ କହିହବ? ତମେ କୋଉଠି? ଜଲ୍ଦି ଆସ।
ମୁଁ ବୁଦାମୂଳେ।
ବୁଦାମୂଳେ? ବୁଦାମୂଳେ କଣ କରୁଛ?
ମୁତୁଥିଲି ଟିକେ।
ଦେଖିକି କର, ସେଠି ନା ଦଣ୍ଡ ସାପ ବୁଲୁଛି, କାମୁଡି ଦବ।
ଏ ନାଇଁ ନାଇଁ ନାଇଁ, ସରିଲାଣି। ଆଚ୍ଛା କହିଲ, ଏବେ ତମେ କୋଉଠି ଅଛ?
ମୁଁ ଏଇପଟେ ଅଛି। ତମେ କୋଉଠି ଅଛ?
ଧେତ୍ ତେରିକା, ଏତେବେଳେ ଫୋନଟା ସୁଇଚ୍ ଅଫ୍ ହବାର ଥିଲା। ଯାଇ ଦେଖେ କୋଉଠି ଚାର୍ଜ ବସେଇ ଦିଏ ଫୋନଟା। ଇଲୋ ହେଇଲୋ, ଇଏ ସୁଇଚ୍ ଅଫ୍ ହବାରେ ଏତେ ଗୁଡ଼େ ଫୋନ ଆସିଛି। ଦେଖିଆ ଟିକେ ଫୋନ ଲଗେଇଦବା। ହ୍ୟାଲୋ।
ହ୍ୟାଲୋ।
ହଁ, ଏ ଚାର୍ଜ ନଥିଲା ତ, ଟିକେ ଚାର୍ଜ ବସଉଥିଲି ବା।
ହଉ ହଉ, ତମେ ଗୋଟେ କାମ କର, ତମେ ଜଲ୍ଦି ଜଲ୍ଦି ଆସ।
ହଉ, ମୁଁ ଯାଉଛି, ମୋ ବ୍ୟାଟେରୀଟା ଲୋ ହେଇଯାଇଥିଲା ତ।
ହଉ।
ଚାର୍ଜ ବସେଇ ତମେ କୋଉଠି ଅଛ, ମୁଁ ଗୋଟେ ମିନିଟରେ ଯାଉଛି।
ହଉ, ଠିକ ଅଛି। ମୁଁ ପୂର୍ବ ଦିଗରେ ଅଛି, ଯୋଉ ପଟେ ନା ଷଣ୍ଢ ଗରମ ହେଇକି ଶୋଇଛି, ମୁଁ ସେଇପଟେ ଅଛି। ଆସ, ଜଲ୍ଦି ଆସ।
ଷଣ୍ଢ ନା ବୋଦା କହିଲ?
ଯୋଉଠି ଏଡେ ବଡ ତାର ବାହାରିଛି।
ହଉ ହଉ, ମୁଁ ଯାଉଛି, ତମେ ସେଇଠି ଅପେକ୍ଷା କର।
ହଁ, ମୁଁ ସେଇଠି ଅପେକ୍ଷା କରୁଛି, ତମେ ଜଲଦି ଆସ।
କୁଆଡ଼େ ଯିବନି, ମୁଁ ଯାଉଛି।
ହଉ।
ହାଏ।
ହାଏ ଇଲୋ ମାତାଲି।
ମନୁଆ ଭାଇ।
ତୁ ଏଠି? ଇଲୋ, ତୁ ଏଠି କଣ କରୁଛୁ?
ଏ ମନୁଆ ଭାଇ, ତୁ ଏଠି କଣ କରୁଛୁ ଆଗ କହ।
ଇଲୋ, ମୁଁ ମୋ ମାଉସୀ ଝିଅକୁ ଭେଟିବାକୁ ଆସିଥିଲି।
ଆଚ୍ଛା କହିଲୁ, ତୋ ମାଉସୀ ଝିଅକୁ ଦେଖା କଲୁ?
ହଁ, ଦେଖା କଲି।
ତୋ ମାଉସୀ ଝିଅ ତୋ ପାଇଁ କଣ ଆଣିଛି କହିଲୁ?
ଇଲୋ, ମୋ ପାଇଁ କଣ ଆଣିଥିଲା ମୁଁ ତତେ କାହିଁକି କହିବି?
ହଉ, ମୁଁ ଆସେ।
ମୁଁ ଆସେ। ଏଠି ଶୁଣୁ, ମୋର ନା ସେ ଏମଏଲଏ ସାଙ୍ଗର ସନ୍ଧ୍ୟା ପୂଜା ସରିଯିବଣି, ମୁଁ ଆସୁଛି।
ଏ ଗଲା।
ଆରେ ଶଳା, ଯିବୁ କୁଆଡେ?
ଇରେ ଶଳା ବୁଢା।
ଦିଟା ଯାକ ଧରା ପଡି ଯାଇଛ। ଶଳା, ମତେ ହାରକିନ ଦେଖାଉଛ।
କଣ ହାରକିନ ଦେଖଉଛି ମୁଁ? ଜଗରିକା ପୁରା କଣ ହାରକିନ କଥା କହିଲାଣି?
ଆ ତୁ ମନୁଆକୁ ଭଲ ପାଉଛୁ, ତାକୁ ଦେଖା କରିବାକୁ ଏଇ ପାର୍କକୁ ଆସିଛୁ।
ଏ ଆରେ ମୁଁ ଏ ମାତାଲିକି କାହିଁକି ଭଲ ପାଇବି? ଶଳା, ମୋ ଦିନ ସରୁ ନଥିଲା।
ଯାଉନା, ମୁଁ ଏ ମନୁଆକୁ କାହିଁ ଭଲ ପାଇବି? ମୋ ଯେମିତି ରାତି ସରୁନଥିଲା ଆଉ।
ଆରେ ତମ ଦି ଜଣ ଯାକଙ୍କ ଭିତରେ ଯଦି ଭଲ ପାଇବା ନାହିଁ, ତାହେଲେ ନିରୋଳାରେ ଏଇ ପାର୍କ ଭିତରେ କଣ କରୁଥିଲ?
ଆରେ, ମୁଁ ମୋ ମାଉସୀ ଝିଅକୁ ଭେଟିବାକୁ ଆସିଥିଲି।
କାହିଁ ତୋ ମାଉସୀ ଝିଅ? ଆରେ ତୋ ମାଉସୀ ଝିଅ କାହିଁ? ଆରେ ଆମେରିକା ଯିବ ନା କଲମ୍ବିଆ ଯିବ?
ଆବେ ଶଳା, ସିଏ ନାମ୍ବିଆରୁ ଫେରିଥିଲା ତ ମୋ ପାଇଁ ଗିଫ୍ଟ ଆଣିଥିଲା। ତୁ ଶଳା ବୁଝୁନୁ କଥାଟା ଆଉ।
ଆରେ ନାମ୍ବିଆରୁ ଗିଫ୍ଟ ଆଣିଥିଲା? ଆଚ୍ଛା, ଦେଖିବା କଣ ସେ gift।
ଆସେ, ମୁଁ ସେ ସବୁ ଦେଖେଇ ପାରିବିନି।
ଦେଖେଇ ଦଉନ ମନୁଆ ଭାଇ।
ଆଲୋ ନାଇଁ, ଦେଖେଇଲେ ସେ ବୁଢାର ସନ୍ଦେହ ଆହୁରି ବଢିଯିବ। ମୁଁ ଦେଖେଇ ପାରିବିନି।
ଏଇଠି ମନୁଆ ଭାଇ, ଏ ଦେଖେଇ ଦେଲେ ସିନା ବୁଢା ସନ୍ଦେହ ଦୂର ହେଇଯିବ।
ନାଇଁ, ତୁ ଜାଣିନୁ, ଏ ଶଳା ବୁଢା ପରମ ହିଷ୍ଟ୍ରିଆ। ଶଳା କଥା କୁଆଡେ ନେଇ କୁଆଡେ ଲଗେଇବ। ମୁଁ ଦେଖେଇ ପାରିବିନି।
ଏ ଦେଖା କହୁଛି।
ନାଇଁ, ମନା କଲି ପରା, ମୁଁ ଦେଖେଇ ପାରିବିନି।
ବାଡ଼େଇ ବାଡ଼େଇ ତୋ ଚୋପାଟା ଛଡ଼େଇ ଦେବି। ଦେଖା।
ନା।
ଆରେ ନା ନୁହେଁ, ହଁ।
ନା।
ଦେଖା।
ଦେଖେଇବିନି କହିଲି ପରା।
ଦେଖା।
ଦେଖେଇବିନି।
ଏ ଶଳା ନାମ୍ବିଆରୁ କଣ ଆଣିଛି କେଜାଣି?
ଖୋଲିକି ଦେଖୁନ ମଉସା।
हे प्रभु, हे ଜଗନ୍ନାଥ ପ୍ରେମାନନ୍ଦ।
ଆରେ ମନୁଆ, ଆରେ ମନୁଆ।
ହଁ।
ଆରେ ନାମ୍ବିଆରେ ଏରାକ କଣ ସବୁ ଫ୍ରିରେ ମିଳୁଛି?
ମନୁଆ ଭାଇ।
ମାଉସୀ ଝିଅକୁ ଦେବାକୁ ଆଣିଥିଲୁ?
ନାଇଁ ରେ ଶଳା, ଏଗୁଡା ସବୁ ମୁଁ ପିନ୍ଧିବାକୁ ଆଣିଥିଲି।
ତୁ ପିନ୍ଧିବାକୁ ଆଣିଥିଲୁ?
ହଁ, ମୁଁ ପିନ୍ଧିବି।
ଆରେ ୟାରେ, ୟା ଭିତରେ ତ ଲିଙ୍ଗ ପରିବର୍ତ୍ତନ ହେଇଗଲା।
ନାଇଁ, ହେଇଯିବାର ସମ୍ଭାବନା ଅଛି।
ଏଇଠି ମନୁଆ ଭାଇ।
ହଁ।
ସେ ଜିନିଷ ଗୁଡା ବୋଧେ ତୋ ମାଉସୀ ଯୋଉ ଭୁଲିରେ ପଠେଇ ଦେଇଛି। ସେରାକ ମୋର ଦରକାର, କାହିଁକି ନା ମୋର ଫାଟି ଗଲାଣି।
ଆଲୋ, ତୋର ମାସେକା କେତେ ଥର ଫାଟୁଛି?
କଣ ହଉଛି ଯେ ତମେ ଏମିତି ଦେଇ ପକଉଛ ଆଉ।
ଖାଲି ତ ଫଟେଇଲା ଆଉ। ନେ ନେ, ଏଗୁଡାକ ନେ। ଶଳା, ଏଗୁଡାକ ମୋର କଣ ହବ?
ଶଳା, ତୋର ଦରକାର ନାହିଁ। ଶଳା, 10 ଥର କଣ ଚେକ୍ କରୁଛୁ? ଏଟା ପ୍ରାଇଭେଟ ପାର୍ଟ।
ମନୁଆ ଭାଇ, ମତେ ଦେଇଦଉନୁ।
ତୁ ନବୁ? ହଉ ନେ।
ଓହୋ, ଏ ଯା ହଉ, ଏଇଠି ମଉସା, ତମେ କେତେ ଭଲ, ତମ କଥାରେ ମନୁଆ ଭାଇ ଦେଇଦେଲା।
ଆସୁନୁ ଟିକେ ହବା ଗେଲା।
ଇସ୍, କି ଭଲ ମୋ ମଉସା, ମୋ ଗୋତିଲେ ତା ମୋ କୁତିଲେ ତା ମୋ ଆସୁଛି ଏବେ।
କି କଲମ୍ବିଆରୁ ଆଣିବୁ, ସେଇଦିନ ତୋର ମୋର କଥାବାର୍ତ୍ତା।
ତୁ ଶଳା ଯା ଏଠୁ। ଇରେ ହେଇ ଶଳା, ସେଦିନ ଆଣିଥିଲି ତାକୁ ମାତାଳି ନେଇଗଲା, ଶଳା ଆଜି ଆଣିଥିଲି ତାକୁ ବି ମାତାଳି ନେଇଗଲା। ଶଳା ମୋ ମଲ୍ଲିକା ଭାଗ୍ୟରେ କଣ ଏସବୁ ପିନ୍ଧିବାର ଯୋଗ ନାହିଁ?